ପାହାଡ଼ ଭଳି ବସ୍ତା ବସ୍ତା ଧାନ ମଣ୍ଡିରେ ଗଦା ହୋଇପଡ଼ିଛି। ଟୋକନ ଥିଲେ ସୁଦ୍ଧା ବିକ୍ରି ହୋଇପାରୁନାହିଁ ଚାଷୀଙ୍କ ଧାନ। ଅଦିନିଆ ବର୍ଷା, ରୋଗ ପୋକରୁ କଷ୍ଟରେ ଫସଲକୁ ସୁରକ୍ଷିତ ରଖି ଅମଳ ପରେ ଚାଷୀଙ୍କୁ ଏବେ ମଣ୍ଡିରେ ଧାନ ବିକ୍ରି ପାଇଁ ସଂଘର୍ଷ କରିବାକୁ ପଡୁଛି। ସେପଟେ ଏଯାଏଁ କିଛି ଚାଷୀଙ୍କୁ ଟୋକନ ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି। ଦେଖିବା ଏହି ରିପୋର୍ଟରେ। ଅନ୍ନଦାତାଙ୍କ ପିଛା ଛାଡୁନାହିଁ ସମସ୍ୟା। କେତେବେଳେ ରୋଗ ପୋକ ତ ଆଉ କେତେବେଳେ ଅଦିନିଆ ବର୍ଷା ଯୋଗୁଁ ଚାଷ ନଷ୍ଟ ଭଳି ସମସ୍ୟା ଉପୁଜୁଥିଲା। ଏବେ ମଣ୍ଡିରୁ ଧାନ ଉଠୁନଥିବାରୁ ଚିନ୍ତା ଘାରିଛି କଳାହାଣ୍ଡି ଜିଲ୍ଲା ଚାଷୀଙ୍କୁ। ଏ ଦୃଶ୍ୟ ହେଉଛି କଲମପୁର ମଣ୍ଡିର। ଏଠାରେ ହଜାର ହଜାରରୁ ଉର୍ଦ୍ଧ୍ୱ ବସ୍ତା ଧାନ ଖୋଲା ଆକାଶ ତଳେ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ଟୋକନ ଅଭାବ ଏବଂ ବିଳମ୍ବିତ ମଣ୍ଡି ଯୋଗୁଁ କଲମପୁର ବ୍ଲକର ଚାଷୀ ମାତ୍ର 30% ଧାନ ବିକ୍ରୟ କରିଥିବା ବେଳେ 70% ଚାଷୀ ନିଜ ନିଜ ଧାନ ଉତ୍ପାଦନ କରି ଶୀତ କାକରରେ କିଏ ଖଳାରେ ତ ପୁଣି କିଏ ମଣ୍ଡିରେ ପଡ଼ି ରହିଛନ୍ତି। ବାତ୍ୟା ଯୋଗୁଁ ଜିଲ୍ଲାରେ ବହୁ ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ କେଉଁଠି କେଉଁଠି ଆର୍ଦ୍ରତା ଆଳରେ ଚାଷୀଙ୍କ ଧାନ କିଣାଯାଉନି ତ ଆଉ କେଉଁଠି ଟୋକନ ଆସିନଥିବାରୁ ଧାନ ଉଠି ପାରୁନାହିଁ, ଯେଉଁଥିପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମିଲରମାନଙ୍କର ଟିକେ ଦୌରାତ୍ମ୍ୟ ଚାଲିଛି ପ୍ରତ୍ୟେକ ମଣ୍ଡିରେ। ଆଉ 5 କେଜିରୁ ତ କମତି କଟନୀରେ ନାଇଁ ଚଲବା। ହଁ, କେବେ କେବେ 6 କେଜି ବି ଯାଉଛେ, କିନ୍ତୁ ଚଳିତ ବର୍ଷ ପାଇଁ 5 କେଜି ହିଁ ରେଗୁଲାର ଚାଲିଛେ। 6 କେଜି ଷ୍ଟାର୍ଟ ନାଇଁ ହେବାର ତା ପର୍ଯ୍ୟନ୍ତ। ତ ଆମେ ଯେଦିନ ଫାଷ୍ଟ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା, ସେଦିନ ଆମେ ସମସ୍ତ ମିଲରଙ୍କୁ ବି କହିଥିଲୁ ଯେ ତୁମେ କିଛି କମ୍ କଟନୀ କର, ଆହୁରି ଚାଷୀକୁ ଭଲ ବ୍ୟବହାର ବି ଦିଅ, ଆଉ ଚାଷୀ ଯେତେବେଳେ ଫୋନ୍ କରୁଥିବ ତୁମେ ଫୋନ୍ ବି ଉଠାଅ। ଆହୁରି କୌଣସି ମିଲରର କିମ୍ବା ଏଜେଣ୍ଟର ଦୟାରେ ମଣ୍ଡି ନାଇଁ ଚାଲବାର। ମଣ୍ଡିଟା ଗଭର୍ଣ୍ଣମେଣ୍ଟ ହିଁ କରିଛେ ଆଉ ଗଭର୍ଣ୍ଣମେଣ୍ଟ ହିଁ ପରଚେସ୍ କରୁଛେ। ଏଇଟା ଗୋଟେ ମାଧ୍ୟମ ଆପଣମାନେ ଉଠାବାଟା। ଆହୁରି ତ ଯାହା ହେଲା, ତୁମେ ଯଦି ଅଡ଼ି ବସିଲ 5 କେଜି ନେବା ଲାଗି, ଚାଷୀ ଆମେ ରାଜି, କିନ୍ତୁ ୟାଠୁ ଆଉ ଯେନ୍ତା ରେଟ୍ ନାଇଁ ବଢ଼ବା, କଟନୀ ରେଟ୍ଟା ଯେନ୍ତା ନାଇଁ ବଢ଼ବା, ଏ କଥା ହିଁ ଆମେ ସେମାନଙ୍କ ସମସ୍ତଙ୍କୁ।
ବର୍ତ୍ତମାନ କିଛି
ମୋର ଟୋକନ ଜଗନ୍ନାଥ ମନ୍ଦିରର ଜମି 30 ଏକର ମୁଁ ଲିଜ୍ ସୂତ୍ରେ ନେଇଥିଲି, କିନ୍ତୁ 18 ତାରିଖରେ ଟୋକନ ନେଇ ଆସିବାରୁ ମୁଇଁ ଗ୍ରିଭେନ୍ସରେ ଆପତ୍ତି ଅଭିଯୋଗ କରିଥିଲି। ଜିଲ୍ଲାପାଳ କହିଲେ ଯେ 22ରୁ 25 ଭିତରେ ସବୁ ଟୋକନ ଆସିଯିବ। କିନ୍ତୁ ମୁଁ କାଲି ତହସିଲଦାରଙ୍କୁ ମଧ୍ୟ ଗୋଟେ ଆପତ୍ତି ଅଭିଯୋଗ ଦେଇଛି। ସେଥିରେ ଯେ ମୁଁ ପୁରା ଦର୍ଶାଇ ଦେଇଛି, ଆପଣ 30 ତାରିଖ କହୁଛନ୍ତି, ମୁଁ ଆପଣଙ୍କୁ 1 ତାରିଖ ସମୟ ଦେଉଛି। ଯଦି 1 ତାରିଖ ପର୍ଯ୍ୟନ୍ତ ଟୋକନ ଯଦି ନ ଆସେ, ତାହେଲେ 2 ତାରିଖରେ ମୁଁ ସବୁ ମୋର ଧାନ, ଆପଣଙ୍କର ଯେଉଁ ଲିଜ୍ର ଧାନ ସବୁ ଜଗନ୍ନାଥ ଏଇ ତହସିଲ ଅଫିସରେ ମୁଁ ରଖିବି, ଆଉ ଆପଣଙ୍କର ଟଙ୍କା କାଟି ନେବେ, ଅବଶିଷ୍ଟ ଟଙ୍କା ମୋର ଫେରସ୍ତ କରିବେ।
ନହେଲେ କ'ଣ କରିବେ?
ନହେଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
କଲମପୁର ବ୍ଲକର ଚାରିଗୋଟି ସମବାୟ ସମିତି, ତିନିଗୋଟି ମହିଳା ଗୋଷ୍ଠୀଙ୍କ ମାଧ୍ୟମରେ 15 ଗୋଟି ଧାନ ମଣ୍ଡି ପରିଚାଳିତ ହେଉଛି। ଏହି ସମସ୍ତ ଧାନ ମଣ୍ଡି ମାଧ୍ୟମରେ ଧାନ ବିକ୍ରୟ କରିବା ପାଇଁ ଚାଷୀ ନାମ ପଞ୍ଜୀକରଣ କରାଇଥିଲେ। ନଭେମ୍ବର 1ରୁ ଚାଷ ଅମଳ ଆରମ୍ଭ ହୋଇସାରିଲାଣି, କିନ୍ତୁ ଜିଲ୍ଲା ପ୍ରଶାସନ ଡିସେମ୍ବର 1ରୁ ମଣ୍ଡି ଆରମ୍ଭ ପାଇଁ ଘୋଷଣା କରିଥିଲେ। ଏହି ତିଥି ମୁତାବକ ଚାଷୀଙ୍କ ଟୋକନ ପ୍ରଦାନ କରାଯାଇଥିଲା, କିନ୍ତୁ ହଠାତ୍ ବାତ୍ୟାର ପ୍ରକୋପ ଏବଂ ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଆରମ୍ଭରେ ପୁଣି ଏକ ସପ୍ତାହ ବିଳମ୍ବିତ ହୋଇଥିଲା। ମଣ୍ଡି ଆରମ୍ଭରେ ବିଳମ୍ବ ଯୋଗୁଁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଡିସେମ୍ବର 28 ତାରିଖ ସୁଦ୍ଧା ଶତାଧିକ ଚାଷୀଙ୍କ ଟୋକନ ଆସିନଥିବାରୁ ଚାଷୀ ଏବେ ହରଡ଼ଘଣାରେ। ସେପଟେ ଟୋକନ ନ ଆସିଲେ ଚାଷୀ ଆତ୍ମାହୁତି ପାଇଁ ଧମକ ମଧ୍ୟ ଦେଇଛନ୍ତି।
ନା ଆଜ୍ଞା, ଆସିକରି ଘୁଡ଼େ ଘୁଡ଼ା ହେଇକରି ଶୋଇଛୁ ଆଜ୍ଞା, କାଁ କର୍ମୁ ଆରି?
ଜର ବି ହେଇଯାଉଛି?
ହଏ, ଜର ହେଦେ ଆଜ୍ଞା, ଔଷଧ ପତ୍ର ସବୁ ନଉଛେ ଭାଇ।
ଚାଷୀଙ୍କୁ ଶୋଷଣମୁକ୍ତ କରିବା ପାଇଁ ଏବଂ ପ୍ରୋକ୍ୟୁରମେଣ୍ଟ ପଲିସିକୁ ସରଳ କରିବା ପାଇଁ ଆମେମାନେ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ସରକାରଙ୍କୁ ଅନୁରୋଧ କରି ଆସୁଥିଲେ ମଧ୍ୟ ଆଜି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କେହି ମଧ୍ୟ ଆମମାନଙ୍କୁ ସହଯୋଗ କରୁନାହାନ୍ତି ଏବଂ ଯାହାରି ଫଳରେ ମିଲରମାନେ ମନମାନି କରି କରି କେଜିକୁ କ୍ୱିଣ୍ଟାଲକୁ 5 କେଜି, 7 କେଜି ପର୍ଯ୍ୟନ୍ତ ନେଇକରି ଆମକୁ ଶୋଷଣ କରୁଛନ୍ତି ଏବଂ ଗୋଟେ ବ୍ରଡ୍ ଡେ ଲାଇଟ୍ରେ କୋଟି କୋଟି ଟଙ୍କାର ଗୋଟେ ଦୁର୍ନୀତି ଚାଲିଛି।
କଲମପୁର ପ୍ୟାକ୍ସରେ 8ଟି ମିଲ୍ 1,01,000 କୁଇଣ୍ଟାଲ ଧାନ ଟାର୍ଗେଟ ଦେଇଛନ୍ତି। ସେଥିମଧ୍ୟରୁ 455 ଜଣ ଚାଷୀ ଆଉ ବିକ୍ରି କରି ସାରିଛନ୍ତି। 28,187 କୁଇଣ୍ଟାଲ ବିକ୍ରି କରିସାରିଛନ୍ତି।
ତ ବର୍ତ୍ତମାନ ଯୋଉ ଚାଷୀର ଅଭିଯୋଗ ଅଛି ଯେ କିଛିଟା ଆମକୁ ଟୋକନ ଆସିନି ଏବେ ଯାଏଁ, ତାର ଲାଗି ସେମାନେ ମଧ୍ୟ କମ୍ପ୍ଲେନ ମଧ୍ୟ ଦେଇଛନ୍ତି, ତାର ଉପରେ କଣ କହିବେ?
ସେଇଟା ଯାହା ଭେରିଫିକେସନ୍ ପରେ ଆସିବ କହୁଛନ୍ତି, 2-3 ଦିନ ଭିତରେ ପଳେଇ ଆସିବ।
ଦିନରାତି ଏକ କରି ପରିଶ୍ରମର ଫସଲକୁ ଅମଳ ପରେ ସୁରୁଖୁରୁରେ କିଭଳି ଚାଷୀମାନେ ବିକ୍ରି କରିବେ, ଏନେଇ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଚାଷୀଙ୍କ ଧାନ ମଣ୍ଡିରୁ ମିଲ୍କୁ ଯିବ, ତାହା ସମୟ ହିଁ କହିବ। Bureau report, Metro TV Odisha.